ତ ଭାଇମାନେ ନମସ୍କାର, ଗ୍ରୀନ୍ ପରେ ଆପଣ ସ୍ୱାଗତ କରିବି। ମୋ ନାଁ ହେଲା ସାଦ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡିଶା ଭାଇମାନେ। ତ ଆଜି ଗୋଟେ ଏମିତି ଗାଁକୁ ଆସିଛି, ଯେହେତୁ କହିବାକୁ ଗଲେ ଯେ କେଉଁ ଡିଷ୍ଟ୍ରିକ୍ଟ କୁହନ୍ତି, କେଉଁ ଜିଲ୍ଲା?
ଏଇ ଯୋଉ ଅନୁଗୁଳ ଜିଲ୍ଲା।
ଅନୁଗୁଳ ଜିଲ୍ଲା। ଇଏ ହେଉଛି ଅନୁଗୁଳ ଜିଲ୍ଲା ଭାଇମାନେ। ତ ଅନୁଗୁଳ ଜିଲ୍ଲା ଯାଏଁ ପହଞ୍ଚିନି ଭାଇ, ତ ଆପଣ ଚାହିଁବେ ଯଦି ଆପଣଙ୍କ ଜିଲ୍ଲା ବି ପହଞ୍ଚି ପାରିବି ବହୁତ ଜଲ୍ଦି। ଆଉ ତରଭୁଜ ଚାଷ ତ ଦେଖାଉଥିଲି, କିଛି ଦେଖିଥିବେ ଆପଣମାନେ ଆଗୁଆ, ଯେହେତୁ ଦେଖୁଥିଲେ ମଧ୍ୟ। ଆଉ ଆଜି ଆସିକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ହେଇଛି। ଅନୁଗୁଳ ଡିଷ୍ଟ୍ରିକ୍ଟ ଏଟା କେଉଁ ବ୍ଲକ କୁହନ୍ତି? ବ୍ଲକ ପାଲଗଡ଼ା ବ୍ଲକରେ ଅଛି ଭାଇମାନେ।
ଏଇ ଯୋଉ ବ୍ଲକ ପାଲଗଡ଼ା।
ତ ଏଗୁଡ଼ା ଆମର କ'ଣ କି ସେପଟରେ ଆମ ଲାଇନରେ କେହି ବି ଚାଷ କରନ୍ତିନି। ଇଏ ଆମର ଡିସେମ୍ବର ପୂର୍ବରୁ ହିଁ ଲଗା ହେଇଥିଲା ଏଗୁଡ଼ା ସବୁ। ଆଉ ମାନେ ତରଭୁଜ ଭାଇ ଏକଦମ ଜବରଦସ୍ତ ସମୁଦ୍ର ହେଇଛି ଏଗୁଡ଼ା, ଦେଖିପାରୁଥିବେ ତ କେମିତି ହେଇଛି। ଆଉ ଦେଖା ହେଉଥିବ ଆପଣମାନଙ୍କୁ, ଟୋଟାଲ ଭଲ ଭାବରେ ହେଇଛି, କିଛି ଅସୁବିଧା ନାହିଁ। ଆଉ ଯେଉଁଠି ପାଣି ଅଛି ତ ଆଗୁଆ ଲଗେଇବା ପାଇଁ ଯେଉଁମାନେ ବି ତରଭୁଜ ଚାଷ କରିବା ପାଇଁ ଚାହୁଁଛନ୍ତି। ତରଭୁଜଟା କ'ଣ ସବୁ ମାଟିରେ ହେଇପାରିବ?
ନାଇଁ ହୁଏ ନା।
ଆଉ
ସବୁ ମାଟିରେ ନାଇଁ ହୁଏ।
ଆଉ ଏଇଟା ହେଉଛି କ'ଣ କି ଆମର ବାଲି ମାଟି, ବାଲି ପଟୁ ନାଲି ମାଟି ଯେଉଁଟା କହୁଛନ୍ତି, ତ ସେଇ ମାଟିରେ ହେଇଛି ଭାଇମାନେ। ବହୁତ ସୁନ୍ଦର ଲାଗିଲା। ଆଉ ଆହୁରି ବି ଆପଣଙ୍କୁ ଦେଖେଇବି ଚାଲ, କାହିଁକିନା ମୁଁ ଗାଡ଼ିରେ ଆସିଛି ଭାଇମାନେ। ଆଉ ଗାଡ଼ିରେ ବି ଆହୁରି ଲୋଡ଼ ହେଇକି ଲୋଡ଼ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି ନିହାତି। ଆଉ କେତେ ଟଙ୍କାରେ ବି ନେଉଛନ୍ତି ତା ବି କହିବି ଆପଣମାନଙ୍କୁ, ଆଉ କେତେ ଟଙ୍କାରେ ବିକ୍ରି ହେବ ତାହା ବି କହିବି ଆପଣମାନଙ୍କୁ। ଇଏ ଯିବ କାହିଁକିନା ୱେଷ୍ଟବେଙ୍ଗଲ ଯିବ ଭାଇମାନେ। ଆଉ ନିଜ ଗାଡ଼ି ଆଣିଥିବାରୁ ମୁଁ କହିଲି ଜଷ୍ଟ ଆପଣଙ୍କୁ ଦେଖେଇବି ଏଠି। ଆଉ ଫଳ ତ ଗୋଟେ ଗୋଟେ ଦେଖା ହେଉଥିବ ଆପଣମାନଙ୍କୁ ନିହାତି। ଆଉ ପୁରା ଦେଖିବା ପାଇଁ ମୁଁ ଚେଷ୍ଟା କରିବି ଏଠି। ତ ଚାଲନ୍ତୁ। ଆଚ୍ଛା, ଇଏ ବର୍ତ୍ତମାନ ଇଏ ହେଇଗଲା ନାଇଁ?
କାକୁଡ଼ି ଖାଇବା ନା କ'ଣ?
ଆଉ କାକୁଡ଼ି ଆଉ ଖାଇବେ ନା, ଥଣ୍ଡା ଲାଗିବ ଏଇଟା, ଥଣ୍ଡା ଲାଗିବ। ଏତେ ଗୁଡ଼ିଏ କିଏ ଖାଇବ? ତ ଭାଇ ଗୋଟେ ଜଙ୍ଗଲ ଆପଣଙ୍କୁ ଲାଗିଥିବ ପୁରା ଜଙ୍ଗଲ, ପୁରା ଜଙ୍ଗଲ ସାମ୍ନାରେ ଦେଖିଲେ ଆମର ଜଙ୍ଗଲ ପୁରା ଲାଗିବ। ତ ଜଙ୍ଗଲ ଭଳିଆ ଲାଗୁଛି। ଆଉ ଏଇ ଜଙ୍ଗଲ ଭିତରେ ହିଁ କେବଳ ଆମର ଚାଷ ହେଇଛି ତରଭୁଜ ଚାଷ ଭାଇ। ତ ଚାଲ ଆପଣଙ୍କୁ ସାମ୍ନା ଦେଖେଇବି। ଆଉ ତରଭୁଜ ବି କେତେ ବଡ଼ ବଡ଼ ହେଇଛି ତା ବି କହିବି। କମ୍ ସେ କମ୍ ଗୋଟେ ଗୋଟେ 2 କିଲୋ, 3 କିଲୋ, 5 କିଲୋ ପର୍ଯ୍ୟନ୍ତ ହେଇଛି ତରଭୁଜ ଭାଇ। ଆଉ ଏଠି କେତେ କିଲୋରେ ବିକୁଛନ୍ତି ତା ବି ଆପଣଙ୍କୁ କହିବି ମଧ୍ୟ। ଆଉ ବୋଇତାଳୁ ବି ଏଇ ଜାଗାରେ ବୋଇତାଳୁ ବି ଏକ ନମ୍ବର ହୁଏ। ଆଉ ବାକି
ବାକି ବୋଇତାଳୁ ବି ବଢ଼ିଆ।
ମାନେ ବୋଇତାଳୁ ବି ବହୁତ ସୁନ୍ଦର ହୁଏ। ତ ଚାଲ ସାମ୍ନା ଆପଣଙ୍କୁ ଦେଖେଇବି ଆଉ ଟିକେ।
ବର୍ଷ ପୁରା ମଣ୍ଡି ପୁରା
ମାଟି କମ୍ ସେ କମ୍ ଏଠିକାର ମାଟି ଭାଇ ପୁରା ପାଉଡ଼ର, ତ ଧୂଳି ମାଟି ଏଠିକାର ମାଟି ଭାଇ। ସକାଳୁ କିଛି ଖାଇନୁ, ଆଉ କାକୁଡ଼ି ଗୋଟେ ଦେଲେ ଭାଇ, ତ କାକୁଡ଼ି ଗୋଟେ ଖାଇ ଖାଇ ଆସୁଛନ୍ତି। ବାଡ଼ିରେ ଦେଖନ୍ତୁ ବହୁତ ବଡ଼ ଫିଲ୍ଡ ଭାଇ ମାନେ। ଆଉ ଏଠି କେମିତି ଉଣ୍ଡଉଛନ୍ତି ଚାଲନ୍ତୁ ଦେଖିବା, ପୁରା ଦେଖିବେ ଆପଣ କେମିତି ଉଣ୍ଡଉଛନ୍ତି। କାକୁଡ଼ି ଗୋଟେ ପାଇଥିଲୁ ଏଠୁ, ତ କାକୁଡ଼ି ଖାଇ ଖାଇକି ଆସିଥିଲି, ସକାଳୁ କିଛି ଖାଇନି।
ବଡ଼।
ହେଲା 2.5 କିଲୋ, ହେଲା 2.5 କିଲୋ, 3 କିଲୋ। ତମକୁ ସେ ଅଧିକ ନବନି, ବୁଝିପାରୁଛ ନା? ସେ ମୋ କହିବା ମାନେ ତମର ଟୋଟାଲ ସମାନ ଦେବ। କରୁଣା ଦା, ଏ ଦାଦାଙ୍କ କତିକି ଆଇଛି ଟିକେ।
I I I, ଟିକେ ଏଇଠିକି I ଦାଦା।
ଲୋଡ ହିସାବରେ ଅଛନ୍ତି କିଛି।
ଅଛନ୍ତି, I ଟିକେ।
ନାଇଁ, ମୁଁ ୟାର ଦେଖିକିନା ପଳେଇ।
ଆସୁନ।
ମୁଣ୍ଡ ଦେବି କି ନାନି? ମାର ମାଇ ଦିଅ ମାଇ। ଲାନ୍ଦା କେଟା ମାଇଛି ନା? ମାର ମାଇ ଦିପିଲେ ମାର ଫୁଲ ଦେବି। ଦିଅ ଦାଇ ମାର ଦିପିଲେ ନା ଦିପିଲେ।
ଏଇଟା ହେଲା ଭାଇରାଲ ମାଲ କୁହନ୍ତି ଏଇଟାକୁ। ଏଇଟା ହୁଡ଼ା ହେଲା ଭାଇରାଲ ମାଲ।
Corona viral.
ଏଇଟା ହେଇସାରିଲାଣି ଖରାପ, ଦେଖିଲ ତ? ଦେଖିଲ, ଏଇଟା ସାଇଜ ଖରାପ, ଏମିତି ମାଲ ଛିଡ଼େଇବନି। ଏଭଳିଆ ମାଲ, ଏଭଳିଆ ମାଲ ଗାଡ଼ିରେ ନଦୀ ବୁଡ଼େଇ କେବେ ନା ଏଇଟା ନରମ ହେଇଗଲାଣି ପୁରା ଏଇଟା।
ଖରାପ ମାଲ। ଓହୋ, ଇଏ।
ହଁ, ମିଲି ବେଶୀ ହଉଛି, ଖାଇବୁ, ବୁଝିଲେ?
ମିଲ୍ ଖାଇବା।
ହଁ, ମିଲି ଖାଇଦେବ।
ବେଶୀ ଛୋଟିଆ ଛୋଟିଆ ହେଇଗଲା ନାଇଁ?
ଦେଖୁଛି।